ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଭିଡ଼ିଓ ହେଉଛି ଆପଣଙ୍କ ଶରୀର କେମିତି ସୁସ୍ଥ ରହିବ, ସେଥିପାଇଁ କିଛିଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଲେମ୍ବୁ ପାଣି ପିଇଲେ କେଉଁ ଲାଭ ମିଳେ? ଅପସନ୍ ଏ ରକ୍ତଚାପ ବଢ଼େ, ଅପସନ୍ ବି ପାଚନ ଭଲ ହୁଏ, ଅପସନ୍ ସି ଦୃଷ୍ଟିଶକ୍ତି କମେ, ଅପସନ୍ ଡି ଜ୍ୱର ବଢ଼େ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଚନ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ରସୁଣ ଖାଇଲେ କେଉଁ ରୋଗରେ ଲାଭ ମିଳେ? ଅପସନ୍ ଏ କାନ ବ୍ୟଥା, ଅପସନ୍ ବି ହୃଦରୋଗ, ଅପସନ୍ ସି ଆଖି ଜ୍ୱଳନ, ଅପସନ୍ ଡି ଚୁଲ ପଡ଼ିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦରୋଗ। ତ ପରବର୍ତ୍ତୀ ପ୍ରଶ୍ନ, ମହୁ ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି ଗଳା ବ୍ୟଥା କମେ, ଅପସନ୍ ସି ଚକ୍ଷୁ ଲାଲ ହୁଏ, ଅପସନ୍ ଡି କାନ ଶୁଣିବା କମେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଳା ବ୍ୟଥା କମେ ମହୁ ଖାଇଲେ। ତ ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଖାଇଲେ କେଉଁ ଭିଟାମିନ୍ ମିଳେ? Option A vitamin A, option B vitamin D, option C vitamin K, option D vitamin B12। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଏ। ତ ପରବର୍ତ୍ତୀ ପ୍ରଶ୍ନ, କଦଳୀ ଖାଇଲେ କେଉଁ ଲାଭ ହୁଏ? ଅପସନ୍ ଏ ଶକ୍ତି ବଢ଼େ, ଅପସନ୍ ବି ଆଖି ଅନ୍ଧ ହୁଏ, ଅପସନ୍ ସି ଶରୀର ଦୁର୍ବଳ ହୁଏ, ଅପସନ୍ ଡି ଜ୍ୱର ବଢ଼ିଯାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ କେଉଁ ଅଙ୍ଗ ଭଲ ହୁଏ? ଅପସନ୍ ଏ କାନ, ଅପସନ୍ ବି ଆଖି, ଅପସନ୍ ସି ନାକ, ଅପସନ୍ ଡି ଚର୍ମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର ଖାଇଲେ ଆଖି ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ସର୍ଦ୍ଦି ବା ଥଣ୍ଡା କମେ, ଅପସନ୍ ବି ହାଡ଼ ଭାଙ୍ଗେ, ଅପସନ୍ ସି ରକ୍ତ କମେ, ଅପସନ୍ ଡି ଦୃଷ୍ଟିଶକ୍ତି କମେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ଦ୍ଦି ବା ଥଣ୍ଡା କମେ। ତ ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ପିଇଲେ କେଉଁ ଲାଭ ମିଳେ? ଅପସନ୍ ଏ ହାଡ଼ ମଜବୁତ ହୁଏ, ଅପସନ୍ ବି ଚୁଲ ପଡ଼େ, ଅପସନ୍ ସି ଜ୍ୱର ବଢ଼େ, ଅପସନ୍ ଡି ଆଖି ଆମର ଖରାପ ହୁଏ। ତ କୋଉଟା ଠିକ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଡ଼ ମଜବୁତ ହୁଏ ଦୁଗ୍ଧ ପିଇଲେ। ତ ପରବର୍ତ୍ତୀ ପ୍ରଶ୍ନ, ଅଦା ଖାଇଲେ କେଉଁ ରୋଗରେ ଲାଭ ମିଳେ ବା କେଉଁ ରୋଗ ହୁଏ ନାହିଁ? ଅପସନ୍ ଏ କାଶ, ଅପସନ୍ ବି ଆଖି ବ୍ୟଥା, ଅପସନ୍ ସି କାନ ବ୍ୟଥା, ଅପସନ୍ ଡି ହାଡ଼ ବ୍ୟଥା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପପିତା ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ପାଚନ ଭଲ ହୁଏ, ଅପସନ୍ ବି ଚୁଲ ପଡ଼େ, ଅପସନ୍ ସି ଜ୍ୱର ବଢ଼େ, ଅପସନ୍ ଡି ଆଖି ଖରାପ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଚନ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି ପିଇଲେ କେଉଁ ଲାଭ ମିଳେ? ଅପସନ୍ ଏ ଶରୀର ଥଣ୍ଡା ରହେ, ଅପସନ୍ ବି ଜ୍ୱର ବଢ଼େ, ଅପସନ୍ ସି ଚକ୍ଷୁ ଲାଲ ହୁଏ, ଅପସନ୍ ଡି କାନ ବ୍ୟଥା ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ଥଣ୍ଡା ହୁଏ। ପରବର୍ତ୍ତୀ ପ୍ରଶ୍ନ, ସେଓ ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ଡାକ୍ତର ଦୂରେ ରହେ, ଅପସନ୍ ବି ରୋଗ ବଢ଼େ, ଅପସନ୍ ସି ଶକ୍ତି କମେ, ଅପସନ୍ ଡି ଚୁଲ ପଡ଼େ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାକ୍ତର ଦୂରେ ରହେ ବା ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ତାପ କମେ, ଅପସନ୍ ବି ଚୁଲ ପଡ଼େ, ଅପସନ୍ ସି ଜ୍ୱର ବଢ଼େ, ଅପସନ୍ ଡି ଆଖି ଖରାପ ହୁଏ।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାପମାତ୍ରା କମେ। ପରବର୍ତ୍ତୀ ପ୍ରଶ୍ନ, ଡିମ୍ ଖାଇଲେ କେଉଁ ଲାଭ ବା ଡିମ୍ ମାନେ ଅଣ୍ଡା ଖାଇଲେ କେଉଁ ଲାଭ? ଅପସନ୍ ଏ ପ୍ରୋଟିନ୍ ମିଳେ, ଅପସନ୍ ବି ରକ୍ତ କମେ, ଅପସନ୍ ସି ଦୃଷ୍ଟି କମେ, ଅପସନ୍ ସି ଜ୍ୱର ବଢ଼େ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରୋଟିନ୍ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗ ଖାଇଲେ କେଉଁ ଲାଭ ହୁଏ? ଅପସନ୍ ଏ ରକ୍ତ ବଢ଼େ, ଅପସନ୍ ବି ଚୁଲ ପଡ଼େ, ଅପସନ୍ ସି ଜ୍ୱର ବଢ଼େ, ଅପସନ୍ ଡି ଆଖି ଖରାପ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ପାଣି କଖାରୁ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଅଲସର, ଅପସନ୍ ସି ପିସାବ ଜଳନ, ଅପସନ୍ ଡି କ୍ୟାନ୍ସର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିସାବ ଜଳନ। ତ ପରବର୍ତ୍ତୀ ପ୍ରଶ୍ନ। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆମ ଶେଷ ହୋଇଯାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ତ ଏତିକିରେ ମୁଁ ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।